ଘରେ କଳାକନା ବୁଲାଇଛି ଝିଅ। ସୁନା ଗହଣା ସବୁକିଛି ଚୋରି କରିଛି ପ୍ରେମିକ। ଟ୍ୟୁସନ ସାର୍କୁ ଏ ସବୁକିଛି ଦେଇ ଦେଉଥିଲା ଝିଅ। ଘରୁ ସୁନା ଚୋରି ହେଉଥିଲା। ଏନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହେବା ପରେ ସତ ଉପରୁ ପରଦା ହଟିଛି। ତେବେ ପୋଲିସ ତଦନ୍ତରୁ ସବୁ ସତ ଜାଣିବାକୁ ପାଇଛି। କେମିତି ଏସବୁ ଚୋରି କରୁଥିଲା ଶରତଙ୍କର ନିଜ ଝିଅ। ବର୍ଷ ହେବ ଘରୁ ଲଗାତାର ଭାବରେ ସୁନା ଚୋରି ହେଉଥିଲା ଏବଂ ଘରେ ସମସ୍ତେ ଚିନ୍ତାରେ ଥିଲେ କି ଏ ସୁନା କେମିତି ଚୋରି ହେଉଛି, ସୁନା କୁଆଡ଼େ ଯାଉଛି, କିଏ ନେଉଛି ଏହି ସୁନା। ଏହାର ଭିତରେ ପୋଲିସ ଯେତେବେଳେ ତଦନ୍ତ କରିଛି, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଯାଉଛି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି, କାରଣ ଏହି ସୁନା ଚୋରି କରୁଛି ଘରର ଝିଅ। ବିଶେଷ ଭାବରେ ଏକଥା ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତେ ହଚକିତ ହୋଇଯାଇଛନ୍ତି, କାରଣ ବର୍ଷ ହେବ ଲଗାତାର ଭାବରେ ଘରୁ ସୁନା ଚୋରି ହେଉଛି ଏବଂ ପ୍ରେମିକ ଟ୍ୟୁସନ ସାର୍ଙ୍କୁ ଏ ଝିଅ ଜଣଙ୍କ ଦେଉଥିଲା। ବାଲେଶ୍ୱର ହରିପୁର ଶରତ କୁମାର ନାୟକ। କୋଭିଡ ସମୟରୁ ତାଙ୍କର ଝିଅ ଅନଲାଇନରେ ଟ୍ୟୁସନ ହେଉଥିଲେ। ଏହି ଅନଲାଇନ ଟ୍ୟୁସନରୁ ସାର୍ଙ୍କର ପ୍ରେମରେ ପଡ଼ିଯାଇଥିଲେ ନାବାଳିକା ଝିଅ। ନାବାଳିକାଙ୍କର କିଛି ଫଟୋ ରଖି ବ୍ଲାକମେଲ କରୁଥିଲେ ଟ୍ୟୁସନ ସାର୍। ତେବେ ବ୍ଲାକମେଲର ଶିକାର ହେଉଥିବା ନାବାଳିକା ବର୍ଷ ହେବ ଘରୁ ସୁନା ଚୋରି କରୁଥିଲା ଏବଂ ଟ୍ୟୁସନ ସାର୍ଙ୍କୁ ଦେଉଥିଲା। ଚୋରି ସୁନାକୁ ଟ୍ୟୁସନ ସାର୍ଙ୍କର ସମ୍ପର୍କୀୟ ଭାଉଜ, ଖୁଡ଼ି ବନ୍ଧକ ରଖି ଟଙ୍କା ଆଣୁଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ତେବେ ଚୋରି ସୁନାର ମୂଲ୍ୟ 7 ଲକ୍ଷ ହୋଇଥିବା ବେଳେ ଚୋରି ସୁନା ବିକ୍ରି କରି 2 ଲକ୍ଷ ଟଙ୍କାର ବାଇକ୍ ମଧ୍ୟ କିଣିଥିଲେ ଟ୍ୟୁସନ ସାର୍, ଯାହାକି ବର୍ତ୍ତମାନ ସମୟର ଚର୍ଚ୍ଚାର ପରିସରକୁ ଆସିଛି। ତେବେ ଝିଅ କେମିତି ଟ୍ୟୁସନ ସାର୍ଙ୍କୁ ସୁନା ଦେଉଥିଲା, ତାର ଯେତେବେଳେ ତଦନ୍ତ କରାଯାଇଛି, ସେ ସତ ସାମ୍ନାକୁ ଆସିଛି। 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଟ୍ୟୁସନ ସାର୍ଙ୍କୁ ଦେଇଦେଇଛି ଘରର ଝିଅ। ପରିବାର ବର୍ଗ ଯେତେବେଳେ ସୁନା ଚୋରି ନେଇ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ଏବଂ କାହିଁକି କେମିତି ସୁନା ଚୋରି ହେଉଛି ଏ ବାବଦରେ ପରିବାର ବର୍ଗ କିଛି ଜାଣିପାରୁନଥିଲେ। ତଦନ୍ତ କଲା ଯେତେବେଳେ ପୋଲିସ ଷ୍ଟେସନ ଯେତେବେଳେ ବାବଦରେ ଖବର ପହଞ୍ଚିଲା ବା ଏଫଆଇଆର ଦିଆଲା, ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କଲା, ସେତେବେଳେ ପୁରାପୁରି ସତ ଘଟଣା ସାମ୍ନାକୁ ଆସିଲା। କାରଣ ଅନଲାଇନରେ ଟ୍ୟୁସନ ନେଉଥିଲା ଝିଅ। ଅନଲାଇନର ଯେଉଁ ଟ୍ୟୁସନ ସାର୍ ଥିଲେ ବା ଟ୍ୟୁସନ ଶିକ୍ଷକ ଯିଏ ଥିଲେ, ତାଙ୍କ ପ୍ରେମରେ ପଡ଼ିଯାଇଥିଲା ଏହି ନାବାଳିକା ଝିଅ। ପରବର୍ତ୍ତୀ ସମୟରେ ଟ୍ୟୁସନ ସାର୍ ଜଣକ କିଛି ଫଟୋ ରଖିଥିଲେ। ସେ ଫଟୋକୁ ଦେଖାଇ ବ୍ଲାକମେଲ କରୁଥିଲେ ନାବାଳିକା ଝିଅକୁ, ବାରମ୍ବାର ବ୍ଲାକମେଲ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ଝିଅ ଜଣକ ତାଙ୍କୁ ସୁନା ଦେଉଥିଲେ, ଯେଉଁ ସୁନାକୁ ଟ୍ୟୁସନ ସାର୍ ବନ୍ଧକ ରଖୁଥିଲେ ଏବଂ ବନ୍ଧକ ରଖି ଟଙ୍କା ଉଠାଉଥିଲେ। ଏମିତିକି 2 ଲକ୍ଷ ଟଙ୍କାର ବାଇକ୍ ମଧ୍ୟ କିଣିଥିବା କଥା କୁହାଯାଉଛି। ତେବେ ସନ୍ଦେହରେ ପୋଲିସ ଯେତେବେଳେ ପଚରାଉଚରା କରିଛି, ସତ କଥା ସାମ୍ନାକୁ ଆସିଛି। ତେବେ ଏ ବାବଦରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ବେସ୍ଡ ଅନ୍ that ଆମ ସହଦେବଖୁଣ୍ଟା ଥାନା ଆକ୍ଟିଭ ହେଇକି ଏଇ ବାବଦରେ ତିନି ଜଣଙ୍କୁ ଟୋଟାଲ ଆମର ଗିରଫ କରିଛନ୍ତି। ଆଉ ଏଇ ଯୋଉ ଟୋଟାଲ ଆମାଉଣ୍ଟ 7 ଲକ୍ଷ ପାଖାପାଖିର ସୁନା ସିଜ୍ କରିଛନ୍ତି। ତା ସାଙ୍ଗେ ଗୋଟେ ମୋଟର ସାଇକେଲ ସିଜ୍ କରିଛନ୍ତି, ଯୋଉଟା ଏଇ ସୁନାକୁ ସେ ବିକିକି କିଣିଥିଲା। ତାର ଆମାଉଣ୍ଟ ପାଖାପାଖି 2,20,000ର ହବ ଆଣ୍ଡ 20,000ର ଆଉ କ୍ୟାଶ ଥିଲା ତା ପାଖରେ, ସେଇଟା ବି ସିଜ୍ ହେଇଛି। ଟୋଟାଲ ଆମ ପାଖରେ ଅରାଉଣ୍ଡ 9 ଲାକ୍ସର ଏବେ ଆମାଉଣ୍ଟ ଟୋଟାଲ ଆମର ରିକଭରି ହେଇଯାଇଛି। ଆଣ୍ଡ ଆମେ ଟୋଟାଲ ତିନି ଜଣଙ୍କୁ, ଜଣେ ମେଲ୍ 19 ବର୍ଷର, ଜଣେ ଫିମେଲ 29 ଇୟର ଓଲ୍ଡ, ଆଉ ଜଣେ ଫିମେଲ 42 ଇୟର ଓଲ୍ଡ, ଏଇ ତିନି ଜଣଙ୍କୁ ଆମେ ଏଇ କେସ୍ରେ ଆମେ ଆପ୍ରିହେଣ୍ଡ କରିଛୁ।
ଅଧିକ ଆଲୋଚନା କରିବା, ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ପୁରାପୁରି ଘଟଣାକୁ ଆପଣ ଦେଖିଛନ୍ତି ଏବଂ ଯେମିତିକି ଆମେ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ସାଗରିକା ମ୍ୟାଡାମଙ୍କର ଏବଂ ସିଧାସଳଖ ସେ କହୁଛନ୍ତି ପୁରାପୁରି ଘଟଣାଟି ଏମିତି ଘଟିଛି କି ଟ୍ୟୁସନ ଜଣେ ଅନଲାଇନ ଶିକ୍ଷକଙ୍କ ସହିତ ଟ୍ୟୁସନ ହେଉଥିଲେ ନାବାଳିକା ଝିଅ। ପରବର୍ତ୍ତୀ ସମୟରେ କିଛି ବ୍ଲାକମେଲ କରାଯାଇଛି ଏବଂ ବ୍ଲାକମେଲ ଯେତେବେଳେ କରାଯାଇଛି, ସେତେବେଳେ ସେ ଘରୁ ସୁନା ଆଣିକି ଦେଉଛନ୍ତି ଏବଂ ଏ ସୁନାକୁ ନେଇ ଅୟସ କରୁଥିଲେ ଟ୍ୟୁସନ ସାର୍ ଜଣକ। ଯେତେବେଳେ ଘଟଣା ବାବଦରେ ପରିବାର ବର୍ଗ ଜାଣିଛନ୍ତି, ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇନଭେଷ୍ଟିଗେସନ କରାଯାଉଛି, ସେତେବେଳେ ଯାଇ ସତ ପଦାକୁ ଆସିଛି। ଘର ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି, ଏମିତି କେମିତି ଘଟିଗଲା। ତେବେ ପୁରାପୁରି ଘଟଣାଟି ଯେତେବେଳେ ଆପଣ ଶୁଣୁଛନ୍ତି, ସେତେବେଳେ ଆପଣଙ୍କୁ କଣ ଲାଗୁଛି, ନାବାଳିକା ଝିଅକୁ କେଉଁ ହିସାବରେ ବ୍ଲାକମେଲ କରାଯାଉଥିବ, ଯେଉଁଥିପାଇଁ ନାବାଳିକା ଜଣକ ସମସ୍ତ ସୁନା ନେଇ ଟ୍ୟୁସନ ସାର୍ଙ୍କୁ ଦେଉଥିଲେ?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି, ଗୋଟେ ଦେଖନ୍ତୁ ଛୋଟ ଝିଅ, ନାବାଳିକା ଝିଅଟେ ଏବଂ ତାକୁ ପାଠ ପଢାଉଥିବା ତାଙ୍କର ବାପାଙ୍କର କହିବା ମୁତାବକ, ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଆମେ, ପୋଲିସ ସହିତ ମଧ୍ୟ ଆଲୋଚନା କରିଛୁ। ତେବେ ଯେଉଁଭଳି ଭାବରେ ଅନଲାଇନରେ ସେ ଟ୍ୟୁସନ କରୁଥିବା କଥା ତାଙ୍କ ବାପା କହିଛନ୍ତି ଏବଂ ଅନଲାଇନରେ ପାଠ ପଢେଇବା ସମୟରେ ସେ ଯୋଉ ଝିଅକୁ ବାରମ୍ବାର ସେ ମାନସିକ ଚାପ ମଧ୍ୟ ଦେଇଛନ୍ତି, ଚୋରି କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଝିଅଟି ନିଜ ଘରୁ ଯୋଉ ଛୋଟ ଛୋଟ ଇଏ ପାଖାପାଖି ବର୍ଷେ ହେଲାଣି ଏଇଭଳି ଭାବରେ ଘଟଣା ଘଟି ଚାଲିଛି। ଏବଂ ଯେତିକି ବି ଆପଣ ଦେଖୁଥିବେ, ଯୋଉ ସୁନା ଗହଣା ଯେତିକି ଏକାଥରକରେ ଚୋରି ହେଇନାହିଁ, ପ୍ରାୟତଃ ବର୍ଷକ ଧରି ଗୋଟେ ଗୋଟେ କରିକି ଗହଣା ହଉଛି ବା ସୁନା ଗହଣା ଦିଆଯାଇଛି। ଏବଂ ଝିଅଟି ପ୍ରଥମେ ନିଜ ଘରୁ ଯୋଉ ଗୋଟେ ଗୋଟେ ଗହଣା ଦେଇଛି ସେ ଯୁବକକୁ ଏବଂ ସେ ମଧ୍ୟ ତାକୁ ସେ ବିକ୍ରି କରିଛି ଏବଂ ତାକୁ ଧରି ସେ ଅଏସ କରିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଝିଅଟି ନିଜ ଘରୁ ଗୋଟେ ଗୋଟେ କରି ସବୁ ଗହଣା ତାକୁ ଦେଇ ସାରିଥିଲା, ତାପରେ ମଧ୍ୟ ଯୁବକ ତାକୁ ବାଧ୍ୟ କରୁଥିଲା ଯେ ଆଉ ଚୋରି କରି ଆଣି ତାକୁ ଗହଣା ଦେବା ପାଇଁ। ତ ଝିଅଟି ଯେତେବେଳେ ବାରମ୍ବାର ମନା କରିଛି, ସେତେବେଳେ ସେ ବୋଧହୁଏ ସେମାନଙ୍କର ଯେତେବେଳେ କୌଣସି ପ୍ରେମ ସମ୍ପର୍କ ହେଇଛି ବା ସେମାନଙ୍କର କିଛି ଫଟୋ ମଧ୍ୟ ଯୋଉଭଳି ଭାବରେ ପୁଅ ଝିଅଙ୍କର ଫଟୋ, ସେ କୌଣସି ଅଶ୍ଳୀଳ ଫଟୋ ନାହିଁ, ଯାହାକି ଯାହା ସୂଚନା ରହିଛି। ତେବେ ସେମାନଙ୍କର କିଛି ଫଟୋ ଯାହାକି ଛୋଟ ଝିଅଟି ରହିଛି, ତାକୁ ସେ ବ୍ଲାକମେଲ କରିବ ଏବଂ ତାଙ୍କ ଘର ଲୋକକୁ ଦେଖେଇବ, ଦରକାର ପଡ଼ିଲେ ତା ବାପାକୁ ହତ୍ୟା କରିବ, ଏଇଭଳି ଭାବରେ ଧମକ ଚମକ ଦେଇ ଆସିଥିବା କଥା ତା ବାପାଙ୍କ ସହିତ ମୁଁ ଆଲୋଚନା କରୁଥିବା ବେଳେ ସେ ମତେ ଆଜି କହିଛନ୍ତି।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏ ଖବର ଏଥିପାଇଁ ଚର୍ଚ୍ଚାକୁ ଆସୁଛି ଯେତେବେଳେ ନାବାଳିକା ଝିଅକୁ ବାରମ୍ବାର ବାଧ୍ୟ କରାଯାଉଛି ସୁନା ଆଣି ଦେବା ପାଇଁ ଏବଂ ବାଧ୍ୟ କରୁଛନ୍ତି ଟ୍ୟୁସନ ସାର୍ ଜଣକ, ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ତାକୁ ବ୍ଲାକମେଲ କରାଯାଇଛି, ତାଠୁ ସୁନା ନିଆଯାଇଛି, ପାଖାପାଖି ବର୍ଷେ ପର୍ଯ୍ୟନ୍ତ ସୁନା ନେଇଛନ୍ତି ସେ ଟ୍ୟୁସନ ସାର୍ ଜଣକ ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ପ୍ରେସରାଇଜ କରିଛନ୍ତି ଏ ବାବଦରେ ପରିବାର ବର୍ଗ ଅନ୍ୟପଟେ ଥାନାରେ ଜଣାଇଛନ୍ତି ଏବଂ ପୁରାପୁରି ସତ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।